କୁତୁରୀ ନାନୀ। ଲେଖକ- ଶ୍ରୀ ମନୋଜ ଦାସ। ଇମିତି ସବୁ ଉଦୁଉଦିଆ ନୀରବ ଦୁଇପହରେ ମନେପଡ଼େ କୁତୁରୀ ନାନୀ କଥା। ହାବୁକା ହାବୁକା ଝାଇଁମରା ବାଆ ଆଉ ସେପଟର ନିଃସଙ୍ଗ ଅଶ୍ୱତ୍ଥ ଡାଳରୁ କା କା ଶବ୍ଦରେ ଖରାବେଳିଆ ତନ୍ଦ୍ରା ଅପସରିଗଲେ ଆଜି ବି ଗୋଟାଏ ତୃଷାରେ ମନଟା କେଇ ସେକେଣ୍ଡ ଆକୁଳି ବିକୁଳି ହୁଏ। ଅବଶ୍ୟ ଇମିତି କିଛି ଅମୂଲ୍ୟ ତୃଷା ନୁହେଁ। ହୁଏତ ଇମିତି ବେଳେ ଗୋଟାଏ ଗ୍ଲାସ ସରବତ ଏ ତୃଷାକୁ ଲିଭାଇ ଦେଇ ପାରନ୍ତା, କିନ୍ତୁ। ଏ କିନ୍ତୁ ଭିତରେ କିଛି ରୋମାଞ୍ଚ ନାହିଁ। କାରଣ କୁତୁରୀ ନାନୀ ଥିଲା ନିହାତି ଢଙ୍ଗହୀନା ରକମର ଧୁନ୍ଦଲି ମୋଟି ଏବଂ ମୁଁ ଥିଲି ବୟସରେ ଏକାନ୍ତ ନଗଣ୍ୟ ବର୍ଣ୍ଣବୋଧର ପ୍ରଖ୍ୟାତ ବ୍ୟଙ୍ଗଛବି ପର୍ଯ୍ୟନ୍ତ। ବଂଶଧାରାର ମାଇଲ ମାଇଲ ଧୂସର ବାଲୁଚରର ଏକ ଅସାଡ଼ା ପ୍ରାନ୍ତ, ଗୁଣୁପୁର ଗାଁର ଆରମ୍ଭ ଯେଉଁଠି, ଅପର୍ଯ୍ୟାପ୍ତ ଅଙ୍କରାନ୍ତି ଓ ଧୁତୁରା ବୁଦା ପରିବେଷ୍ଟିତ ସେଇ କେତେଗୁଡ଼ିଏ ଛୋଟ ଛୋଟ ବାଙ୍ଗଲୋ, ତହିଁରୁ ଗୋଟିଏ ଆମର ବସା। ପଛପଟେ ଯେତେବେଳେ ବ୍ୟାପକ ବାଲୁଚର ଉତ୍ତପ୍ତ ହୋଇଉଠୁଥିଲା, ଅନତି ଦୂରର ସଂଘବଦ୍ଧ ନିର୍ବାକ ଶାଳବଣ ଅସମ୍ଭବ ଯନ୍ତ୍ରଣାରେ ଭାଜିଯାଉଥିଲା, ସେତେବେଳେ ଘରର ନିର୍ଜନ ବାତାବରଣ ମୋତେ ବିରକ୍ତ କରୁଥିଲା। ମୁଁ ଘର ଛାଡ଼ି ଚୁପଚାପ ବାହାରକୁ ପଳେଇ ଆସୁଥିଲି। ଏମିତି ପଳେଇ ଆସି ବଂଶଧାରାର ଶୁଷ୍କ ବାଲୁଚର ଉପରେ ଦିନକର ମଧ୍ୟାହ୍ନରେ ନ ଯୌ ଯୌ ନ ତସ୍ତୌ ଅବସ୍ଥାରେ ଖୁବ୍ ଜୋରରେ ଲେଫ୍ଟ ରାଇଟ୍ କରୁଥିଲି ଏବଂ ବୋଧହୁଏ ବଡ଼ କରୁଣ ଭାବରେ ହାଉଳି ମାଉଳି ଖାଉଥିଲି। କିନ୍ତୁ ଏତିକିବେଳେ ମୋତେ କୋଳ କରିନେବା ପାଇଁ କାହିଁ ଥିଲା କେଜାଣି କୁତୁରୀ ନାନୀ ଯେମିତି ଭାବରେ ତାର ପ୍ରଚଣ୍ଡ ଓଜନର ଦେହଟାକୁ ନେଇ ଧାଇଁ ଧାଇଁ ଆସୁଥିଲା, ତାହା ମୋ ଜୀବନରେ ଚିରସ୍ମରଣୀୟ ଏକ କରୁଣ ଦୃଶ୍ୟ। କୁତୁରୀ ନାନୀର ଝାଳ ଝରଝର ଛାତି ଓ ବାହୁ ଭିତରେ ମୁଁ ନିସ୍ତେଜ ହୋଇ କାନ୍ଦଣା ବନ୍ଦ କରିଥିଲି। କୁତୁରୀ ନାନୀ ସମସ୍ତଙ୍କର ଘରେ ଦୁଧ ଯୋଗାଏ। କ୍ରମଶଃ ଯେତେବେଳେ ତା ସହ ମୁଁ ଘନିଷ୍ଠ ହେଲି, ସେତେବେଳେ ଜାଣିଲି ପ୍ରଚଳିତ ନାମଟି ତାର ପରିବାର ଦତ୍ତ ନୁହେଁ, ନିଜ ଗୁଣରେ ଉପାର୍ଜିତ। ଏକ ସ୍ପର୍ଶପ୍ରବଣା ସିଏ ଯେ ଦିହରେ ଟିପ ଲଗାଇବା ତ ଦୂରର କଥା, ଅର୍ଗଳବନ୍ଧ କୋଠରି ଭିତରେ ରହି ସିଏ ଯଦି ଝର୍କା ଦେଇ ଦେଖେ ଯେ କେହି ତାକୁ କୁତୁକୁତୁ ଦେବାର ଅଭିନୟ କରୁଛି, ତାହାହେଲେ ସେ ଇମିତି କାତର ଭାବରେ ବାପାଲୋ, ବୋଉଲୋ, ଚୁଲିଲୋ ଇତ୍ୟାଦି ଲୋ ବୋଲି ଆର୍ତ୍ତନାଦ କରିବ ଯେ ସେଥିରେ ମାଙ୍କଡ଼ା ପଥର ବି ତରଳ ହେବା ଉଚିତ। ଅତଏବ ତା ନାଁ କୁତୁରୀ ନାନୀ। ସେ ନାନୀ, କାରଣ ଆଉ କିଛି ରୂପେ ତାକୁ ଗ୍ରହଣ କରିବା ନିରାପଦ ନୁହେଁ। ଦୈନିକ ଦୁଇପହରେ ଯେତେବେଳେ ମୋର ମନ ଜଣେ କେହି ଖେଳସାଥୀ ପାଇବା ଆଶାରେ ଖୁବ୍ ଜୋରରେ ଆଉଟି ପାଉଟି ହୁଏ, ଅଥଚ ଅପରିଚିତ ସ୍ଥାନର ପିଲାପିଲିଙ୍କ ଭାଷା, ଆଚାର ସବୁକିଛି ମୋତେ ସେମାନଙ୍କଠାରୁ ଦୂରେଇ ରଖେ, ସେତିକିବେଳେ ବଜାର ଫେରି ଶେଷ କରି କୁତୁରୀ ନାନୀ ଆମ ବସାକୁ ଆସେ ଏବଂ ମୋତେ ବାହାରକୁ ନ ଛାଡ଼ି ଶୁଆଇ ପକାଇବାର ପ୍ରତିଶ୍ରୁତି ଦେଇ ମଜୁରି ବାବଦରେ ସେଠାରେ ଖିଆପିଆ କରେ। ପ୍ରଥମେ ପ୍ରଥମ ମୋ ଅଝଟପଣିଆ ଯୋଗୁଁ ସେ ବଡ଼ ଅଡ଼ୁଆରେ ପଡ଼ୁଥିଲା। ଦିନେ ଆଉ କିଛି ଉପାୟ ନ ଦେଖି ମୋ ଆଖିରେ ନିଦ ଦେବା ପାଇଁ କହିଲା, ଗୀତ ବୋଲିବି? ମୁଁ କହିଲି, ବୋଲ। ସେ ବହୁତ ସ୍ୱର ଧୀର କରି କ'ଣ ଗୋଟାଏ ଧାଡ଼ିଏ ବୋଲିବା ବେଳକୁ ମୁଁ ତା ଗାଲରେ ଗୋଟାଏ ଚଟକଣି ବସାଇ ହୁକୁମ ଦେଇଥିଲି, ଚୁପ୍ କର। ବଡ଼ ଜୋରରେ ଚମକି ପଡ଼ିଥିଲା ସିଏ। କିନ୍ତୁ ହଠାତ୍ ଦିନକର ବିଭ୍ରାଟ ପରେ ମୁଁ ତାର ବଡ଼ ପୋଷା ମାନିଗଲି। ଆମ ପଡ଼ୋଶୀ ଦିପୋଟି ପୟୋଧରବାବୁଙ୍କ ଟିକି ଝିଅ କୁମାରୀ ଟେମିର ଗୋଟାଏ ଏକ ସେଲିଆ ଟିପାବତୀ ଥାଏ। ସେ ଯେତେବେଳେ ନିର୍ଧୁମ ଦିନଟାରେ ତାଙ୍କ ଘରପଟୁ ମୋର ଦୃଷ୍ଟି ଆକର୍ଷଣ କରାଇ ବତୀଟି ଲିଭାଏ, ଜଳାଏ, ସେତେବେଳେ ମୋର ପୁରୁଷତ୍ୱ ଭାରି ଧକ୍କା ଖାଏ। ଦିନେ କୌଣସି ମେଳା ଉପଲକ୍ଷେ ବଜାରକୁ ଯାଇ ମୁଁ ଅନୁରୂପ ଟିପାବତୀଟିଏ ଜିଦ୍ କରି କିଣାଇଲି। କିନ୍ତୁ ରାତି ଅଧରେ ଯେତେବେଳେ ଟିପାବତୀ କଥା ସ୍ୱପ୍ନ ଦେଖି ଉଠି ବସିଲି, ସେତେବେଳେ ଜଣାଗଲା ଯେ ବଜାର ଫେରନ୍ତା ମୁଁ ଚପରାଶି କାଖରେ ଢୁଳେଇ ପଡ଼ିଥିଲି ଓ ଟର୍ଚ୍ଚଟି ସେତିକିବେଳେ ହାତରୁ ଖସିଯାଇଛି। ତାପରେ ମୋର ଦ୍ୱିତୀୟ ଥରର ମର୍ମନ୍ତୁଦ ଆବଦାରକୁ କେହି କାନେଇଲେ ନାହିଁ। ମୁଁ ବି ରାଗିଯାଇ ଖାଇଲିନି, ହାଣ୍ଡି ଭାଙ୍ଗିଲି ଏବଂ ଅନ୍ୟ କିଛି ଯେତେବେଳେ ନ ଖାଇଲି ମାଡ଼ ଖାଇଲି। ଦୁଇପହରେ ମୁହଁ ମାଡ଼ି ବିଛଣାରେ ଧକେଇ ହେଉଥିବା ବେଳେ କୁତୁରୀ ନାନୀ ଚୁପ୍କିନା କହିଲା, କାନ୍ଦନି, ମୁଁ ତୋତେ ଗୋଟାଏ ବଡ଼ ଧରଣର ଟିପା ଆଲୁଅ ଆଣିଦେବି। ମୁଁ ଉଠି ବସିଲି, କାହିଁ ଦେ। ସେ କହିଲା, ଆଜି ନୁହେଁ, ଆଉ ଦିନେ। ତାପରେ ମୋର ପ୍ରଶ୍ନ ସବୁର ଉତ୍ତରରେ ସେ ଯାହା ସବୁ କହିଲା, ସେଥିରେ କେବଳ ନୀରବ ସପ୍ରଶଂସ ଆଖିରେ ତାକୁ ଅନାଇ ରହିବା ଛଡ଼ା ମୋର ଆଉ କିଛି ଗତି ନଥିଲା। ବଂଶଧାରା ନଈର ଆରପାରିରେ ଯେଉଁ ବିକ୍ରମପୁର ଗାଁ ଦେଖାଯାଏ, ସେଇ ଗାଁରେ ପରା ତାର ସୁନ୍ଦର ନିରୋଳା ଗଜଦନ୍ତରେ ତିଆରି ପ୍ରକାଣ୍ଡ ହର୍ମ୍ୟ। ସେଠି ଆଉ ଡିବି ବା ସେ ଧରଣର କିଛି ଜଳେ ନାହିଁ, ଖାଲି ଟିପାବତୀ ସବୁ ସଦାବେଳେ ଫିଟ୍ ହୋଇଥାଏ।
ସେ ସେଇଥିରୁ ଗୋଟାଏ ଆଣି ମୋତେ ଦେବ। ସେ ହର୍ମ୍ୟରେ ପୂରା ସୁନା ରୂପାର ପଲଙ୍କ ଅଛି। ସେ ବଡ଼ ଗମ୍ଭୀର ହୋଇ ଏସବୁ କଥା କହିଲା। ମୁଁ ଉଦ୍ଗ୍ରୀବ ହେଲି, ତୁ ସେଠୁ କରୁ କ'ଣ? ମନଇଚ୍ଛା ଖାଏ, ଶୁଏ, ଗୀତ ଗାଏ। ମୁଁ ପଚାରିଲି, ତୁ ଗୀତ ଗାଉ, ଶୁଣେ କିଏ? ସେ କହିଲା, ସିଏ। ସିଏ କିଏ? କୁତୁରୀ ନାନୀ ମୁହଁରେ ଲୁଗା ଦେଇ ହସିଲା। ମୁଁ ପଚାରିଲି, କିଏ ଶୁଣେ, ତୋ ପୁଅ? ଦୂର। ଆରେ ତେବେ ତୋ ବୋଉ? ଦୁଃ। ମୁଁ ତା ମୁହଁକୁ ଚାହିଁ ରହିଲି। ସେ ତା କପାଳରେ ଅତି ବୃହତ୍ ସିନ୍ଦୁର ଟିପାଟିକୁ ଆଙ୍ଗୁଳି ଛୁଆଇଁ ଦେଖାଇଦେଲା। ମୁଁ କଷ୍ଟେ ସୃଷ୍ଟେ ଅନ୍ଦାଜ କରିପାରିଲି, ତୁ ଯାହାକୁ ବାହା ହୋଇଛୁ ସିଏ? ଏଥର କୁତୁରୀ ନାନୀ ତୃପ୍ତିର ହସ ହସିଲା। ମୁଁ ପଚାରିଲି, ତୋ ଗୀତ ଶୁଣି ସିଏ ତୋତେ ପିଟେ ନାହିଁ? କୁତୁରୀ ନାନୀ ମୁଣ୍ଡ ହଲାଇ ମନା କଲା ଏବଂ ପରେ ପରେ ମୋ କପାଳରେ ଚୁମା ଖାଇ ଇଙ୍ଗିତରେ ବୁଝାଇଦେଲା, ଗୀତ ଶୁଣି ତା ସ୍ୱାମୀ ତାକୁ ଚୁମା ଦିଏ। ମୁଁ କହିଲି, ଓ, ଗେହ୍ଲା କରେ। ୟା ପରେ ସେ ଯେତେଥର ଗୀତ ବୋଲିଛି ମୁଁ ମନା କରିନାହିଁ, ବରଂ ନିଜର କର୍ତ୍ତବ୍ୟ ମନେକରି ଗୀତ ବୋଲିଲେ ମୁଁ ତାକୁ ଚୁମା ଦିଏ। ସେ ବଡ଼ ଖୁସି ହୋଇ ଆହୁରି ଜୋରେ ଜୋରେ ମୋ ମୁଣ୍ଡରେ ବିଞ୍ଚଣା ବିଞ୍ଚେ। ଦିନ ପରେ ଦିନ ବଡ଼ ଆଗ୍ରହରେ ମୁଁ ତା ସହ ଗପସପ କରେ। ଗପସପ ଭିତରେ ଆହୁରି ଏକ ରହସ୍ୟମୟ ଖବର ଶୁଣି ଚକିତ ହେଲି। ତା ସ୍ୱାମୀକୁ ସେ ମନ୍ତ୍ର ବଳରେ ଦିନରେ ଗୋଟାଏ ଭାଲୁ କରିଦିଏ। ସନ୍ଧ୍ୟା ପରେ ମନ୍ତ୍ରପାଣି ଢାଳିଦେଲେ ସିଏ ଅତି ଦିବ୍ୟ ସୁନ୍ଦର ଯୁବାଟିଏ ହୋଇଯାଏ। ମୁଁ ଡରିବି ଭାବି ସେ ଅଭୟ ଦେଇଥିଲା, ସ୍ୱାମୀ ଛଡ଼ା ଆଉ କାହା ଉପରେ ସେ ମନ୍ତ୍ର ଖଟିବ ନାହିଁ। ଏସବୁ ଗୋପନ କଥା, ଅତଏବ କାହା ଆଗରେ ପ୍ରକାଶ କରିବିନି ବୋଲି ମୁଁ ତା ଦିହ ଛୁଇଁ ଶପଥ କରିଥିଲି। ଟିପାବତୀ କଥା କୁଆଡ଼େ ଗଲା? କୁତୁରୀ ନାନୀ ନଥିବା ବେଳେ ମୁଁ ଏଣିକି ବସା ପଛପଟ ନିର୍ଜନ ସ୍ଥାନରେ ବସି ଏକଧ୍ୟାନରେ ଚାହିଁ ରହେ। ଧୂ ଧୂ ଅପନ୍ତରା ବାଲୁଚର ଶେଷ ସୀମାରେ ଏକ ଅସ୍ପଷ୍ଟ ଜଳଧାରା, ବଂଶଧାରା ନଈ। ନଈ ସେପାରିରେ ସଦାବେଳେ ଧୂମାଚ୍ଛନ୍ନ ଏକ ପଲ୍ଲୀ, ବିକ୍ରମପୁର। ତାହାରି ଭିତରେ କେଉଁଠି କୁତୁରୀ ନାନୀର ଇନ୍ଦ୍ରଜାଲ ଘର, ଗଜଦନ୍ତର କାନ୍ଥ, ସୁନାର ପଲଙ୍କ, ଭାଲୁ ପୁଣି ବର ହୁଏ। କୁତୁରୀ ନାନୀଠୁ ଏକଥା ବି ଜାଣିଥିଲି, ସେ ଯେ ଏତେ ମିହନତ କରି ଆମ ଘରକୁ ଦୁଧ ବିକି ଆଣୁଛି, ଝାଳ ସରସର କପାଳରେ ସିନ୍ଦୁର ପାଣି ଫାଟିଯାଉଛି, ଏସବୁ ଏକ ଦୈବ ଅଭିଶାପ ପାଇଁ। ତେବେ ଅଭିଶାପର କାଳତକ ଅତିବାହିତ ହୋଇଯିବାକୁ ଆଉ ବେଶୀ ବିଳମ୍ବ ନାହିଁ। ତାର ଏକଥା ଶୁଣି ମୁଁ ଖୁବ୍ ଆଶ୍ୱସ୍ତ ହୁଏ, କାରଣ ଅଭିସମ୍ପାତର ସମୟତକ ବିତିଗଲେ ଭାଲୁ ଆଉ ମୋର କୁତୁରୀ ନାନୀକୁ ଆମ୍ପୁଡ଼ି ପକାଇବାର ଆଶଙ୍କା ରହିବ ନାହିଁ। ଅନେକ ସମୟରେ ମୁଁ ନାନୀକୁ ଅସ୍ତବ୍ୟସ୍ତ କରି ପକାଏ, ଥରୁଟେ ହେଲେ ତା ଘର ଏ ଆଖି ଯୋଡ଼ିକରେ ଦେଖି ଆସିବା ପାଇଁ। ସେ କିନ୍ତୁ ସବୁଦିନ ବାଆଁରେଇ ଦିଏ। ଆଜି ନୁହେଁ କାଲି, କାଲି ନୁହେଁ ଅଭିଶାପର ସମୟଟା କଟିଯାଉ। ଏମିତି କାଳ ଗଡ଼ି ଚାଲୁଥିବା ବେଳେ ହଠାତ୍ ମଝିରେ ଦିନେ ନାନୀ ଆସିଲା ନାହିଁ। 2 ଦିନ, 3 ଦିନ। ଦୁଧ ବିନା ମୋର ଏବଂ ମୋର ରୋଗୀ ଭଉଣୀଟିର ନିହାତି ଅସୁବିଧା ହେବାକୁ ଲାଗିଲା। ଚତୁର୍ଥ ଦିନ ଚପରାଶି ନାଗେଶ୍ୱର ଯେତେବେଳେ କୁତୁରୀ ନାନୀ ସନ୍ଧାନରେ ବାହାରିଲା, ମୁଁ ଜିଗର ଲଗାଇ ତା ହାତ ଧରି ବିକ୍ରମପୁର ଚାଲିଲି। ବଂଶଧାରାର ବାଲୁଚର ଉପରେ କାକର ମରିନି। ସେଦିନ ଯେଉଁ କୌତୂହଳ ଏବଂ ଆବିଷ୍କାରର ଆକାଂକ୍ଷା ନେଇ ଡେଇଁ ଡେଇଁ ବାଟ ଚାଲୁଥିଲି, ସେ ଅନୁଭୂତିର ପୁନରାବୃତ୍ତି ଆଉ ଜୀବନରେ ହୋଇନାହିଁ। ବେଳାଭୂଇଁ ଓ ଶାଳବଣ ଶେଷ ହେଲା। ବଂଶଧାରାର ଆଣ୍ଠୁଏ ପାଣି ଉପରେ ଖପ୍ ଖପ୍ ନାଚି ନାଚି ନାଗେଶ୍ୱରର ହାତ ଧରି ମୁଁ ବିକ୍ରମପୁର ଉପାନ୍ତରେ ପହଞ୍ଚି ଆଉ ସମ୍ଭାଳି ପାରିଲି ନାହିଁ। ନାଗେଶ୍ୱର, ତୁମେ ନାନୀ ଘର ଦେଖିଛ? ତାଚ୍ଛଲ୍ୟ ସୂଚକ ହାତ ହଲାଇ ସେ ନିର୍ଦ୍ଦେଶ କଲା, ହେଇ ପରା, ନଈ ଅତଡ଼ାକୁ ଲାଗି ଏକ ମ୍ରିୟମାଣ ଚାଳ କୁଡ଼ିଆ। କୁଡ଼ିଆ ଉପରକୁ ଶୋଇ ଆସିଛି ବଜ୍ରାହତ ଗଛଟିଏ, ଖଜୁରୀ ଗଛଟିଏ। ବିସ୍ମୟ ଓ ହତାଶାର ଧକ୍କା ବାଜିବା ପୂର୍ବରୁ ମୁଁ ଦେଖିଲି, ପାଣି ଗରାଟିଏ କାଖରେ ଧରି କୁତୁରୀ ବନ୍ଧ ଉପରକୁ ଓହ୍ଲାଇ ଆସୁଛି। କିଛିକ୍ଷଣ ପରେ ଅବଶ୍ୟ ଲକ୍ଷ୍ୟ କରିଥିଲି, ଦିହ ହାତ ତାର ଫୁଲା ଫୁଲା, ଆଖି ଦୁଇଟି ଅନ୍ଦରକୁ ଚାଲିଯାଇଛି। ମୋତେ ଦେଖି ସେ କ୍ଷଣେ ରହିଗଲା। ତାପରେ ଗରା ଓହ୍ଲାଇ ହାତ ଦେଇ ମୋ ଚିବୁକ ଛୁଇଁବା ବେଳକୁ ମୁଁ ତା ହାତ ଛିଞ୍ଚାଡ଼ି ଦେଇ ଘୃଣା ଭରେ କହିଥିଲି, ତୁ ତ ମୋତେ ଟିପାବତୀ ଦେଇପାରିବୁନି। ରାସ୍ତାରେ ଆସିବା ବେଳକୁ ନାଗେଶ୍ୱରଠୁ ଶୁଣିଲି, କୁତୁରୀ ନାନୀର ସ୍ୱାମୀ ଗୋଟାଏ ବର୍ବର। ସବୁଦିନ ମଦ ପିଏ ଆଉ ନାନୀକୁ କଥା ଅକଥାରେ ଗାଳିମାଡ଼ ଦିଏ। ତା ସହ ସେଇ ମୋର ଶେଷ ଦେଖା। କୁମାରୀ ଟେମିଙ୍କ ବାପା ବଦଳି ହୋଇଗଲେ, ସୁତରାଂ ମୋର ଆଉ ଟିପାବତୀରେ ଆଗ୍ରହ ନଥିଲା। ପରିଶେଷରେ ଆମର ବଦଳି ନିର୍ଦ୍ଦେଶ ଆସିଲା। ଗୁଣୁପୁରର ଯେଉଁ ଆତ୍ମୀୟ ସ୍ୱଜନମାନେ ଆମକୁ ବିଦାୟ ଦେବାକୁ ଷ୍ଟେସନ ଗଲେ, ସେମାନଙ୍କ ଭିତରୁ କିଏ ବିସ୍କୁଟ, କିଏ ଲଜେନ୍ସ ଦେଇ ମୋତେ ଶେଷ ସ୍ନେହ ଜଣାଇଲେ। ତାପରେ ଚୁପ୍କିନା ନାଗେଶ୍ୱର ମୋତେ ଗୋଟିଏ କୋଣକୁ ଡାକିଲା। ତା ଚଦର ତଳୁ ଗୋଟାଏ ଟିପାବତୀ ବାହାର କଲା। ନିହାତି ପୁରୁଣା, ଇମିତି ଚେପା ହୋଇଯାଇଛି ଯେ ମନେହୁଏ ଲଢ଼େଇରେ ଏହା ହତିଆର ରୂପେ କାମ ହୋଇଛି। କୁତୁରୀ ନାନୀ ଦେଇଛି।
ସେହି ମୁହୂର୍ତ୍ତରେ ଏକ ଦୁର୍ଜୟ ଆକାଂକ୍ଷା ମୋତେ ଆକୁଳ କରୁଥିଲା କୁତୁରୀ ନାନୀକୁ ଥରେ ଦେଖିବା ପାଇଁ। ମୁଁ କହିଲି, ନାଗେଶ୍ୱର, କୁତୁରୀ ନାନୀ ଆସିବ ନାହିଁ? ନାଗେଶ୍ୱର ମୁଣ୍ଡ ହଲାଇ ମନା କଲା। 2-3 ଦିନ ହେଲା ଏ ଟିପାବତୀ ହଜିଛି ବୋଲି ତା ଗେରସ୍ତ ତାକୁ ବାଡ଼େଇ ବାଡ଼େଇ ବେଦମ କରିଦେଇଛି, ସେ ଜଣାଇଲା। କୁତୁରୀ ନାନୀ ଏଟା ଚୋରି କରିଦେଇଛି? ନାଗେଶ୍ୱର ତାଚ୍ଛଲ୍ୟ ସୂଚକ ଭଙ୍ଗୀ କଲା, ହଃ, ଚୋରି ଆଉ କ'ଣ? ତା ଗେରସ୍ତ ବଦମାସ, ଏଇଥିରେ ନାନୀକି ବହୁତ ମାଡ଼ ଦିଏ। ଟିପାବତୀଟି ମୋର ଖେଳନା ବାକ୍ସରେ ସବୁ ଦିନ ଯାଏ ରହିଥିଲା। ଧନ୍ୟବାଦ।